ରାତି ପାହିଲେ 80ତମ ସ୍ୱାଧୀନତା ଦିବସକୁ ନେଇ ଯେଉଁଭଳି ଖୁସି, ଯେଉଁଭଳି ଭାବେ ଆନନ୍ଦ, କିନ୍ତୁ ଆଜି ସେଇ ସ୍ୱାଧୀନତା ଦିବସରେ ଖେଳିଯାଇଛି ବିଷାଦ। ଏ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ତଥା ବିଞ୍ଝାରପୁର ଥାନା ଅଧୀନ ଅଙ୍ଗାଳ ପଞ୍ଚାୟତ, ଯେଉଁଠି ଗତ ରାତିରେ ସିରିଜ ଚୋରି ହେଇଛି। ଚୋରମାନେ ଅତି ଚାଲାକିର ସହ ଯେଉଁ ଘରୁ ଚୋରି କରିଛନ୍ତି, ତାର ନିକଟବର୍ତ୍ତୀ ଘରଗୁଡ଼ିକୁ ବାହାରୁ କବାଟ ଦେଇ ଦେଇ ଅତି ଚାଲାକିର ସହ ଚୋରି କରିଛନ୍ତି। ତେବେ ଏ ହେଉଛି ହେମନ୍ତ ସାମଲଙ୍କ ଘର। ଆପଣ ଦେଖିପାରୁଛନ୍ତି, ଏଇ ଘରେ ଏଇ କବାଟଟିକୁ ବା ଏଇ ଗ୍ରିଲଟିକୁ ଯେତେବେଳେ ରାତିରେ ଭିତରେ ଦିଆଯାଇଥିଲା, ସେ ଗ୍ରିଲଟିକୁ କାଟି ବା ତା ଭିତରେ ଯେଉଁ ଚାବିଟିକୁ ବାହାର କରି ବହୁତ ଚାଲାକିର ସହିତ ଚୋରମାନେ କଳାକନା ବୁଲେଇଛନ୍ତି। ତ ଅଛନ୍ତି, ସିଧା ସିଧା ଭାବେ ପଚାରିବା, ହେମନ୍ତ ସାମଲ ଅଛନ୍ତି ଆମ ନିକଟରେ। ଆଜ୍ଞା, କ'ଣ କହିବେ, କେମିତି କ'ଣ ଏ ଚୋରି ହେଲା?
ଆଜ୍ଞା, ରାତିରେ ପରିସ୍ରା କରି ମୁଁ ଯେତେବେଳେ 2ଟା 10ରେ ଉଠେ, ଦେଖିଲା ବେଳକୁ ମୋର ଘରଟା ତାଲା ପଡ଼ିଛି। ମୁଁ ବାହାରୁ ମୋ ୱାଇଫ୍ କହିଲି ଯେ ଟିକେ କବାଟଟା ଖୋଲିଲେ କାହିଁ, ଟିକେ ଦେଖ। ସେ ଆସି କବାଟ ଖୋଲିବାକୁ ଚେଷ୍ଟା କଲା, କିନ୍ତୁ କବାଟ ଖୋଲିଲା ନାହିଁ। ସେ ଚିନ୍ତା କରି କ'ଣ କରିବି, ସେ ଝରକା ବାଟେ ମୁଁ ଟିକେ ଲକ୍ଷ୍ୟ କଲି। ମୁଁ ଡାକେ କାହାକୁ ଆଣି ଯେନ ଖୋଲିବ, କ'ଣ ହେଇଛି ଦେଖିଲେ। ଝରକା ଖୋଲିଦେଲା ପରେ ଆସବାବପତ୍ର ପଡ଼ିବା ଦେଖି ମୁଁ ମୋ ଘରୁ କିଏ ଚୋରି କରି ନେଇଗଲାଣି, ବେଗ ଡାକ। ପାଖ ନିକଟ ପଡ଼ିଶାକୁ ଡାକିବା ଫଳରେ ସେମାନେ ଆସିକି ଦେଖିଲେ ଯେ ମୋ ଘର ଗ୍ରିଲ୍ ଭାଙ୍ଗି ସେମାନେ ପଶିଛନ୍ତି। ପଶିକି ଜିନିଷପତ୍ର ସବୁ ନେଇଛନ୍ତି। ଆଉ ପ୍ଲସ୍ ସେ ମୋତେ ଖୋଲିଲେ, ମୋ ଘର ଦ୍ୱାର ବାହାର ପଟ ଖୋଲିଲାରୁ ମୁଁ ଜାଣିଲି ଯେ ମୋ ଘରେ।
ତ ଆଜ୍ଞା, ଆଉ ଗୋଟେ ବଡ କଥା ହଉଛି, ଯେତେବେଳେ ଆମେ ଦେଖୁଥିଲୁ ଗ୍ରିଲଟି ଆପଣ ଭିତରୁ ତାଲା ଦେଇ ରାତିରେ ଶୋଇଥିଲେ, ବର୍ତ୍ତମାନ ସେ ଗ୍ରିଲରେ ହାତ ପଶିବା ସମ୍ଭବ ନୁହଁ, ସେ ତାଲାଟି କେମିତି କାଟିଲେ?
ସେଟା ସେ ଆଜ୍ଞା ମୁଁ କହିପାରିବିନି, କାରଣ ତାଲାଟା କେମିତି କାଟିଲେ ସେଟା ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ସେ ତାଲା ଫେରେ ବାହାରୁ ତା ହାତ ଗଳିବ ନାହିଁ, ଗ୍ରିଲ୍ ଦିଆହେଇଛି, ଜାଲି ଦିଆହେଇଛି।
ସେଇ ତ।
ସେଟା କେମିତି କାଟିଲେ ମୁଁ ବି ସନ୍ଦେହ ଭିତରେ ଅଛି।
ତ ବର୍ତ୍ତମାନ ଯୋଉ ଚୋରି ଯାଇଛି, କଣ କଣ ଚୋରି ଯାଇଛି ଆଜ୍ଞା?
ଆମର ସାର୍ ବହୁତ ଗୁଡ଼ିଏ ଜିନିଷ ଚିହ୍ନି ଏବେ କୋଟିଏ ଟଙ୍କାର ଆଭରେଜ ଜିନିଷ ହବ। ମୁଁ ଆପଣଙ୍କ ଥାନାରେ ଏଫଆଇଆର ଦେଇଛି। ଗୋଟେ ହାର, 10ଟା ମୁଦି, ଆମର 7 ହଳ କାନଫୁଲ, ଆଉ ମୋ ପାଖରେ ଚିଠାଟା ଅଛି।
ତ ନିଶ୍ଚିତ ବୟସ ଅଧିକ କାରଣରୁ ଟିକେ କହିବା ସମ୍ଭବ ହଉନି, କିନ୍ତୁ ସେ ଦେଖିଛନ୍ତି। ଯାହା ହଉ, ଯେତେବେଳେ ଥାନାରେ ଅଭିଯୋଗ କରିଛନ୍ତି, ତ ଅଛନ୍ତି ସେ ଘରର ଯିଏ ଅଛନ୍ତି, ଗୃହିଣୀ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କଣ?
ମୋ ନାଁ ବିଜୟଲକ୍ଷ୍ମୀ ସାମଲ।
କଣ କହିବେ ମ୍ୟାଡାମ, କଣ କଣ ସବୁ ଚୋରି ଯାଇଛି?
କଣ କହିମି ବାପା, ସବୁ ତ ଚୋରି ଯାଇଛି, ଆଉ କଣ ନ ଯାଇଛି? ଏଠି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ରହୁ ଘରେ। ଆଉ ପୁଅ ବାହାରେ, ଦି ଝିଅ ବାହା ହେଇଯାଇଛି। ସିଏ ତାର ଭଲ ଭାବରେ ପ୍ରି ପ୍ଲାନ୍ କରିକି ଆସିଛି। ସାହିର ସମସ୍ତ କବାଟ ଦେଇଦେଇଛି, କେବଳ ଗୋଟିଏ କବାଟ ଆମ ଏଇ ସାହିରେ ସେଇ ଝିଅଟିଏ ବୋଉଟିଏ ରହନ୍ତି, ତାଙ୍କରି କବାଟ କେମିତି ଦେଇନି ରହିଛି। ସେ ଜାଣିଛି ଝିଅ ବୋହୂ ଅଛନ୍ତି, ଆଉ କାହିଁ କବାଟ। ପୁରୁଷ ଲୋକ ଯେତେ ଘରେ କବାଟ ଦେଇଦେଇଛି, ପଛପଟ ଆଗପଟ ଦେଇଦେଇଛି। ସେ ବୋହୂଟିକି ଫୋନ୍ କଲି, ମୁଁ ମାଆରେ କ'ଣ କବାଟ ଦିଆହେଇଛି, କାହିଁ ଖୋଲୁନି, ଟିକେ ଆସିକି ଦେଖିବୁ। ସେ ସେଠୁ ଆସିକି, ମୁଁ ତୁ ଯଦି ମୁଁ ଭାବୁଛି କବାଟ ଦିଆହେଇଛି ମାନେ କିଏ ଚୋର ନିଶ୍ଚୟ ପଶିଛନ୍ତି। ଆଉ ଗୋଟେ କଥା କର, ଟିକେ ବାପିକି ଟିକେ ଡାକେ, ଆମ ସେ ଦିଅର ହବ। ସେ ଯାଇ ବାପିକି ଡାକିଲା। ମୁଁ କହିଲି ବାପିକି ଡାକେ, କାଳେ କୋଉଠି ବାଡ଼େଇ ବୁଡ଼େଇ ଦେବେ, କ'ଣ ଯନ୍ତ୍ର ନେଇକି ଆସିଥିବେ, ମାରିଦେବେ, ଜିନିଷ ତ ଗଲାଣି, ମାନେ ଜୀବନ ବି ଯିବ। ସେଠୁ ସିଏ ସେଠୁ ଯାଇ ଡାକିଲା। ଆମ ସାହି ଯାକ ସବୁ ଲୋକ ଆସିଲେ। ଆଉ ଦେଖିଲା ବେଳକୁ, ଆମେ ତ ଦେଖିଲା ବେଳକୁ ଆଟାଚ ଫାଟାଚ ସବୁ ପଦାରେ ପଡ଼ିଛି। ବାକ୍ସଟେ ନେଇକି ବାହାରେ ଫୋପାଡ଼ିଛନ୍ତି, ଆଟାଚଟେ ବାହାରେ ଫୋପାଡ଼ିଛନ୍ତି, ଆଉ ସବୁ
ତ ଯାହା ପଡିଛି ତାକୁ ସେ ପୋଲିସ ଯାଇଥିଲା, ତାକୁ ଇନଭେଷ୍ଟିଗେସନ ପୋଲିସ ଆରମ୍ଭ କରି
ଆଉ ଘରୁ ସବୁ ଜିନିଷ ନେଇଯାଇଛି। ଆଜବେଷ୍ଟ ଘରୁ ଗୋଟେ ବାକ୍ସ ନେଇଯାଇଛି, ଆଜବେଷ୍ଟ ଘର ଜିନିଷପତ୍ର ରେକର୍ଡ ପତ୍ର ତାକୁ ବି ନେଇଛନ୍ତି। ତାପରେ ଠାକୁରଙ୍କର ଦୁଇଟା ରୂପା ମୁକୁଟ, ତାଙ୍କର ବେଲପତ୍ରୀ ହାର, ଆଖି ନାକ ତାକୁ ନେଇଛନ୍ତି। ଆଉ ବୋଉର ଯେତକ ସୁନା ଗହଣା ଗଡରେଜ ଥିଲା ତାକୁ ନେଇଛନ୍ତି। ତାପରେ ଆମର ଯୋଉ ବକ୍ସ ପଲଙ୍କ ତାକୁ ଟେକିକି ତାର ଯେତିକି ରଖିଥିଲା ସୁନା ଗହଣା ସେ ଆଟାଚ ତାକୁ ନେଇଛନ୍ତି, ନେଇକି ସେ ଯାଇଛନ୍ତି।
କେବଳ ଯାହା ଜଣା ପଡୁଛି, ସୁନାକୁ ଟାର୍ଗେଟ କରିଛନ୍ତି ଚୋର। ଯଦି କହିବା ପାଖାପାଖି କୋଟିଏ ଟଙ୍କାର ସୁନା ଲୁଟ୍ ହେଇଥିବା ଯାହା ଅଭିଯୋଗ ହେଉଛି।
ଆଉ କୋଉଠି
ତେବେ ଅତି ଚାଲାକିର ସହିତ ଚୋରମାନେ ଯେତେବେଳେ ନିକଟସ୍ଥ ଯୋଉ ପଡ଼ିଶା ରହିଲେ, ତାଙ୍କ ଘର ଗୁଡ଼ିକ, ଯୋଉ ଘରେ ପୁରୁଷ ଅଛନ୍ତି, ଯେଉଁ ଘରେ ପୁରୁଷ ଅଛନ୍ତି ତାହାର ସେ ଘର ଗୁଡ଼ିକର କବାଟଟିକୁ ବାହାରୁ ଦିଆଯାଇଛି। ଆଉ ଯୋଉ ଘରେ ଜଣେ ମହିଳା ଆଉ ଜଣେ ଝିଅ ରହିଥିଲେ ସେ ଘର ଦିଆଯାଇନି, କାହିଁକି ନା ଅବଳା ଦୁର୍ବଳା ମାନେ କିଛି କରିପାରିବେନି। ଅତି ଚାଲାକିର ସହିତ ଏ କାର୍ଯ୍ୟ କରାଯାଇଛି। ତେବେ ଅଛନ୍ତି ନିକଟରେ କିଛି ଅଛନ୍ତି ଯୁବକ ଅଛନ୍ତି, ପଚାରିବା। ଆଜ୍ଞା, ଆପଣଙ୍କ ନାଁ କଣ? କଣ କହିବେ ଚନ୍ଦ୍ରକାନ୍ତ ଚନ୍ଦ୍ରବାବୁ, ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ଚୋରି ଦେଖୁଛନ୍ତି, କଣ ଅନୁମାନ କରୁଛନ୍ତି, କିଭଳି ଭାବେ ଚୋରି?
ଅଙ୍ଗାଳରେ ଚାରି ଜାଗା ଆଜି ଚୋରି ହେଇଛି। ଚାରି ଜାଗା ତାଲା ଭଙ୍ଗା ହେଇଛି। ଏଇ ସାହିରେ ଗୋଟେ ଜାଗା, ଆଉ ଗୋଟେ ଜାଗା ତାଲା ଭଙ୍ଗା ହେଇଛି। ଅଲଗା ଅଲଗା ଜାଗାରେ ବି ଦୋକାନ ଭଙ୍ଗା ହେଇଛି, ତାଲା ମାନେ ଘରର ବି ତାଲା ଭଙ୍ଗା ହେଇଛି, ଜିନିଷ ଯାଇଛି। କିନ୍ତୁ ଏ ଯୋଉ ହେମନ୍ତ ସାଆନ୍ତ ଘର ବହୁତ ଜିନିଷ ଯେ ବହୁତ ମାନେ ପ୍ରି ପ୍ଲାନ୍ ତରିକାରେ ଏଇ ନେଇ କରିଛନ୍ତି କି କେମିତି ଜାଣିଲେ ଯେ କି କାହା ଘରେ ପୁରୁଷ ଅଛନ୍ତି ଆଉ କାହା ଘରେ ଲେଡିଜ ଅଛନ୍ତି?
ତ ନିଶ୍ଚିତ ଇଏ ଗୋଟେ କଥାକୁ ସନ୍ଦେହ ସୃଷ୍ଟି କରୁଛି। ଏଇ ଯୋଉ ଚୋରି ଘଟଣାରେ ନିହାତି ଲୋକାଲ ବଡି ମାନେ ସାମିଲ ଅଛନ୍ତି।
ନିଶ୍ଚିନ୍ତ, ନହେଲେ ମାନେ ପୁରା ଟାର୍ଗେଟେଡ କରିକି ତାଙ୍କ ଘରେ କାହା ଘରେ ପୁରୁଷ ଅଛନ୍ତି ତା ଘରେ କୁଣ୍ଡି ଦିଆହେଇଛି, ଆଉ ଯାହା ଘରେ ଲେଡିଜ ମାନେ ଅଛନ୍ତି ତାଙ୍କ ଘର ଆଡ଼କୁ ଅନେଇ ନାହାନ୍ତି। ଇଏ ଗୋଟେ ବହୁତ ବଡ଼ ପ୍ଲାନିଂର ଷଡ଼ଯନ୍ତ୍ରର ମାନେ ତେହେତ ଯେ କି ୟାଙ୍କ ଘରକୁ ଟାର୍ଗେଟ କରାହେଇଛି।
ତ ନିଶ୍ଚିତ ଇଏ ଗୋଟେ ଟାର୍ଗେଟ କରାଅଛି। ଆଉ ଜଣେ ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କଣ? ଆଜ୍ଞା, କଣ କହିବେ ସାମଲ ବାବୁ?
କଣ କହିବ, ରାତିରେ ତ ଶୋଇ ସବୁ କିଛି କରୁଛି, ଏରକମ 11ଟା 12ଟା ଚୋରି କରିବ, ଏଇଟା କଣ ସମ୍ଭବ?
ଆଜ୍ଞା।
ସର୍ବସ୍ୱାନ୍ତ କରି ଦେଇଛନ୍ତି।
ସର୍ବଶାନ୍ତ ହେଇଛନ୍ତି, ଏଟା ସତ୍ୟ। ଯାହା ଜଣା ପଡୁଛି, ଯୋଉଭଳି ଭାବେ ଘରର ପରିସ୍ଥିତି ଦେଖାଯାଇଛି, ଯୋଉଭଳି କୋଠରୀ ମାନଙ୍କରେ ଯୋଉଭଳି ପରିସ୍ଥିତି ସୃଷ୍ଟି ମାନେ ଦେଖିବାକୁ ମିଳୁଛି, ତେବେ ଆପଣ ଭାବୁନାହାନ୍ତି କି ଯେତେବେଳେ ଜଣେ ମହିଳା ଆଉ ଜଣେ ଝିଅ ଅଛନ୍ତି, ସେ ଘରେ ଯେତେବେଳେ ତାଲାଟି ପଡିନାହିଁ, ଅଲଗା ଘରେ ତାଲା ଗୁଡ଼ିକ ପଡିଛି, ୟାକୁ କେହି ଜାଣି ଶୁଣି କରିଛି?
ନା, ନିଶ୍ଚିତ କେହି ଜାଣି ଶୁଣିଛନ୍ତି।
ଆଜ୍ଞା।
ନିଶ୍ଚିତ।
ନହେଲେ କେମିତି ଜାଣିବେ ଆଜ୍ଞା କେଉଁ ଘରେ ମହିଳା ଅଛନ୍ତି, କେଉଁ ଘରେ ପୁରୁଷ ଅଛନ୍ତି?
ନହେଲେ ପଦା ଲୋକ କେମିତି ଜାଣିବେ କି କୋଉଠି ତାଲା ପଡିଛି କଣ?
ଆଜ୍ଞା, ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ କଥା, ଇଏ ଗୋଟେ ବଡ କଥା ଯାହା ଦେଖୁଛନ୍ତି। ବର୍ତ୍ତମାନ ଚୋରମାନେ ଯେତେବେଳେ ଆଜି ଭଳି ସ୍ୱାଧୀନତା ଦିବସରେ ଯେତେବେଳେ ଉତ୍ସାହ ଆନନ୍ଦର ଦିନ, ସେଠି ବର୍ତ୍ତମାନ ଦୁଃଖ ଆଉ ନିରାନନ୍ଦରେ କଟୁଛି ହେମନ୍ତ ବାବୁଙ୍କ ଜୀବନ। ତ ଆଉ କଣ କହିବେ ଆଜ୍ଞା, ଯେତେବେଳେ ଆପଣ ଦେଇଛନ୍ତି, ଯେତେବେଳେ ବିଞ୍ଝାରପୁର ଥାନାରେ ଯାଇ ଅଭିଯୋଗ କରିଛନ୍ତି, ଆପଣଙ୍କର କଣ ଭରସା ଅଛି ପୋଲିସ ଉପରେ?
ପୋଲିସ ଉପରେ ଭରସା ଅଛି। ସେମାନେ ଆସି ଇନକ୍ୱାରି କରିକି ଯାଉଛନ୍ତି, ଦେଖୁଛନ୍ତି, ସେମାନେ ଟ୍ରାଏଲ୍ ନେବେ, ଯାହା କରିବେ କହୁଛନ୍ତି କରିଦେବୁ ବୋଲି ଆମେ ଚେଷ୍ଟା କରିବୁ। ଆଉ ସେମାନେ କହିଛନ୍ତି ଆମେ ଚେଷ୍ଟା କରିବୁ।
ପୋଲିସ କୁହେ ଚେଷ୍ଟା କରିବୁ, ଆପଣଙ୍କର ଭରସା ଅଛି ତ?
ପୋଲିସ ଉପରେ ମୋର ସମ୍ପୂର୍ଣ୍ଣ
ନିଶ୍ଚିନ୍ତ ପୋଲିସ ଉପରେ ଭରସା ଅଛି। ତେବେ ଦେଖାଯାଉ, ଯେତେବେଳେ ଘଟଣାକୁ ନେଇ ଅଭିଯୋଗ ପରେ ବିଞ୍ଝାରପୁର ଥାନା ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି, ବିଞ୍ଝାରପୁର ପୋଲିସ ଏଇ ଚୋରମାନଙ୍କୁ ଧରିବାରେ କେବେ ସଫଳ ହେଉଛି ନା ପୂର୍ବର ଘଟଣାବଳୀ ମାନ ଯେଉଁଭଳି ଥାଏ ସେଇଭଳି ଭାବେ କେବଳ ଅଭିଯୋଗ ଅଭିଯୋଗରେ ରହିଯାଉଛି, ଯାହା ଦେଖିବାକୁ ବାକି ରହିଲା। ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଏ ଯୋଉ ନିକଟସ୍ଥ ଘର ଗୁଡ଼ିକ ରହିଛି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖେଇବେ, ଏଇ ଯୋଉ ନିକଟସ୍ଥ ଘର ରହିଛି, ଏପଟେ ମଧ୍ୟ ଯୋଉ ଘର ଗୁଡ଼ିକ ରହିଛି, ସେଗୁଡ଼ିକୁ ହିଁ ତାଲା ଦେଇ ଦେଇଥିଲେ, ସେଗୁଡ଼ିକୁ ବାହାରୁ ତାଲା ଦେଇଥିଲେ। ଯାହା ସୁପ୍ତ ପରିବାର ଲୋକମାନେ କହୁଥିଲେ ଯେ ଆମେ ଯେତେବେଳେ ଦେଖିଥିଲୁ, ଟିକେ ପୂର୍ବରୁ ପଚାରୁଥିଲୁ ଆମେ, ସେ କହୁଥିଲେ ଯେତେବେଳେ ଆମେ ଦେଖୁଥିଲୁ ଯେ ଆମେ ଯେତେବେଳେ କିଛି କରିବାକୁ ଚେଷ୍ଟା କରୁଥିଲୁ ସେତେବେଳେ ବାହାର ପଟୁ ତାଲା ପଡ଼ିଥିଲା। ନିଶ୍ଚିତ ଭାବେ ଏଇ ଘଟଣାରେ କେହି ନା କେହି ପାଖ ଲୋକ ସଂଶ୍ଳିଷ୍ଟ ଥିବା ଅନୁମାନ କରାଯାଉଛି। ସମାନ ଢଙ୍ଗରେ ଏଠି ବି ହୋଇଛି ଚୋରି। ଇଏ ହେଉଛି ସେଇ ଅଙ୍ଗାଳ ପଞ୍ଚାୟତ ପଟଣା ଗ୍ରାମ, ଯେଉଁଠି ବାରିଙ୍ଗର ଜଣେ ବ୍ୟକ୍ତି ଆସି ଏଠି ଘର କରିକି ରହିଛନ୍ତି। ନିକଟ ବାରିଙ୍ଗର ଜଣେ ବ୍ୟକ୍ତି ଏଠି ଘର କରିକି ରହିଛନ୍ତି। ତେବେ ଏଠାରୁ ମଧ୍ୟ ସମପରି ଭାବେ ବା ସମରୂପ ଭାବେ ଏଠୁ ଚୋରି କରାଯାଇଛି। ତେବେ ଅଛନ୍ତି ଘରର ଯିଏ ଅଛନ୍ତି ମାଲିକ ଅଛନ୍ତି ବା ଘରର ସଦସ୍ୟ ଅଛନ୍ତି, ପଚାରିବା। ଆଜ୍ଞା, ଆପଣଙ୍କ ନାଁ କଣ?
ଆଜ୍ଞା, ମୋ ନାଁ ଧ୍ରୁବଚରଣ ଦାସ।
ଆଜ୍ଞା, କଣ କହିବେ ଦାସ ବାବୁ, କଣ ଏ ଚୋରିକି ନେଇ କହିବେ?
ସାର୍, ରାତି 1:30 ରାତିରେ ମୁଁ ଉଠିଲା ବେଳକୁ 3 ଜଣ ଲୋକ ଆସିଥିଲେ। ଯଦି ଆସିଥିଲେ, ଜଣେ ଏଇଠୁ ଚଉଁରା ପାଖରୁ କ୍ରସ୍ କରିକି ପଳେଇଗଲା, ଆଉ 2 ଜଣ ତା ଭିତରକୁ ଗଲା ବେଳକୁ ମୁଁ ଗୋଟେ କବାଟ ଖୋଲିଲା ବେଳକୁ ବାହାର ପଟୁଆ କବାଟ ଦିଆହେଇଛି। ତାପରେ ଏଇଠୁ ଝରକାରୁ ଗଳିକ ନେଲା ବେଳକୁ 2 ଜଣ ତାଙ୍କର ଆସୁଛନ୍ତି। ମୁଁ କହିଲି ଆଉ କିଛି ନିରୁପାୟ ଡାକ ପକେଇଲି ସମସ୍ତଙ୍କୁ। ତାପରେ ଆମ ପୁତୁରାକୁ ମୁଁ ଫୋନ୍ କରିକି ଡାକିଲି, ସିଏ ଆସିକି କବାଟ ଖୋଲିବ। ଦେଖିଲା ବେଳକୁ ଆମର ସିଏ ଘର ଟୋଟାଲି ଖୋଲିକି ଜିନିଷପତ୍ର ଯାହା ଅଛି ନେଇଯାଇଛନ୍ତି, ଆଉ ଆମ ବାକ୍ସ ବି ଟୋଟାଲି ନେଇଯାଇଛନ୍ତି।
ତ ଏଇ ଯୋଉ ଚୋରି ଯେତେବେଳେ ହେଲା, ଆପଣ କାହାକୁ ଦେଖିଲେ କି?
ସେ ଯୋଉ 3 ଜଣଙ୍କୁ ଦେଖିଲି, ସେ ମୁହଁରେ ଜଣେ କପଡ଼ା ବାନ୍ଧିଥିଲା, ଆଉ 2 ଜଣ, ଜଣେ କାଳିଆ ହେଇକି ଆଉ ଜଣେ ଗୋରା ହେଇକି, ସେ 2 ଜଣ ଥିଲେ।
ତା ଭିତରୁ କାହାକୁ ସନ୍ଦେହ?
ସନ୍ଦେହ ନା, ମୁଁ ତ ଭାବୁଛି ଯୋଉ କେଳା ଆସନ୍ତି, ସେଇ କେଳା ମାନଙ୍କୁ ମୋର ସନ୍ଦେହ ହେଉଛି ବହୁତ।
କଣ ପାଇଁ ଆସନ୍ତି?
ସେମାନେ ଭିକ ମାଗିକି ଆସନ୍ତି, ଆମରି ଘର ପାଖରେ ଗାଡ଼ି ରଖନ୍ତି, ସାଇକେଲ ରଖନ୍ତି, ସେମାନେ ଏଇଠୁ ରଖିଦେଇକି ଯାଆନ୍ତି ସବୁ ଭିକ ମାଗିବାକୁ।
ତ ନିଶ୍ଚିତ ଭାବେ ଇଏ ଗୋଟେ ସନ୍ଦେହ ଜାତ ହଉଛି। ତ ଯାହା କହୁଥିଲେ ଦାସ ବାବୁ କହୁଥିଲେ। ତ ଆଜ୍ଞା, ଆପଣଙ୍କ ନାଁ କଣ?
ସାର୍, ମୁଁ ହେଉଛି ମନାଲିସା ଦାସ।
ଆଜ୍ଞା, କଣ କହିବେ ମ୍ୟାଡାମ, ଏଇ ଯୋଉ
ସାର୍, ମୋ ଦେହ ଭଲ ନାହିଁ। ମୁଁ ଶୋଇ 2-3 ଦିନ ରାତି ହେଲା ଶୋଇପାରୁନି। କାଲି ରାତିରେ ମୁଁ ଶୋଇ ପଡ଼ିଛି, ନିଦ ହେଇଯାଇଛି। ବାସନ ଖଡ଼ିକି ହେଲା, ମୋ ସ୍ୱାମୀ ଉଠି ପଡ଼ିଲେ। ଉଠି ପଡ଼ିକି ସେଇଠୁ କବାଟକୁ ଯେତେବେଳେ ଖୋଲିଲେ, ଖୋଲି ପାରିଲେ ନାହିଁ, କବାଟ ବାହାର ପଟିଆ ଦିଆଯାଇଛି। ତାପରେ ସବୁ ସେ ଝରକାରେ ଦେଖିଲା ବେଳକୁ ତିନି ଜଣ ଲୋକ, ଗୋଟେ ତାର ମୁହଁର କପଡ଼ା ବାନ୍ଧିଛି, ଆଉ 2 ଜଣ ଲୋକ ମାନେ ଏଠୁ କବାଟ ଦେଇକି ବାହାରିଲା, ଆଉ ସେପଟରୁ ଜଣେ ଆସୁଛି। ଏ ଦେଖିକି ଡାକ ପକେଇଲେ, କହିଲେ, ଶଳା ମାଧୁ କେଳା ନା କୋଉଠୁ କେଳା ଯାଉଛୁ, ଏ କେଳା। ଆଉ ସେ କହିଲେ, ସେମାନେ ତ ପଳେଇଗଲେ ଆଉ କବାଟ ଖୋଲୁନାହିଁ। ପୁତୁରାକୁ ଫୋନ କଲି, ମୁଁ କହିଲି ପାଖ ଲୋକଙ୍କୁ ଫୋନ କର। ସେ ଖୋଲିଲେ। ଗୋଟେ କବାଟ ଖୋଲିଲା ପରେ
କଣ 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 ସବୁ ଯାଇଛି ଘରେ?
ସାର୍, ମୋର ବାକ୍ସ ଥିଲା ତିନିଟା, ଗୋଟେ ପିତ୍ତଳ ବାକ୍ସ ଗୋଟେ ଥିଲା, ତାକୁ ନେଇଯାଇଛନ୍ତି। ଉପରେ ଯୋଉ କପଡ଼ାଟା ଥିଲା ତାକୁ ନେଇଯାଇଛନ୍ତି। ସେ କପଡ଼ା ଥିବା ବ୍ୟାଗ ବାକ୍ସରେ ଥିଲା ଝିଅର କାନଫୁଲ ଷ୍ଟୋନ୍ ଦୁଇଟା, ସେଇଟାକୁ ନେଇଯାଇଛନ୍ତି। ସେଟା ପିତ୍ତଳ ଜିନିଷ ନେଇଯାଇଛନ୍ତି, ପାଇଲୁନି। ଆଉ କିଛି ଜିନିଷ ପାଇଛୁ, କପଡ଼ା।
କପଡ଼ା ପାଇଛନ୍ତି। ତେବେ ସୁନା ଜିନିଷ କେତେ ଯାଇଛି?
ସୁନା ରୂପା କିଛି ମିଳିନି, ଆଉ ଖାଲି ଝିଅର ଏ କାନ ଫୁଲ ହଳେ ଯାଇଛି, ଆଉ ଏ ତ ଆଉ
କେତେ ଟଙ୍କାର ସୁନା ଯାଇଛି ଆଜ୍ଞା? କାନ ଫୁଲ ହଳେ ଯାଇଛି ଯାହା କହୁଛନ୍ତି।
ଆଉ ଆମ ସେ ଘରର ଜିନିଷ ପତ୍ର ଆମ ସେ ସାନ ବୋଉ ରଖି ଯାଇଥିଲେ, ସେ ବାକ୍ସରେ ତାଙ୍କର କଣ ରଖିଛନ୍ତି ସେଟା ମୁଁ କହିପାରିବି, କିନ୍ତୁ ବାସନ କୁସନ ସବୁ
ସାନ ବୋଉଙ୍କ ବାକ୍ସ ମଧ୍ୟ ନିଆଯାଇଛି। ତ ନିଶ୍ଚିନ୍ତ
ସେ ଘର ଖୋଲା ହେଇଯାଇଛି ନା ଟୋଟାଲି।
ତ ସେ ଘର ଖୋଲା ଯାଇଛି। ତେବେ କଣ ନେଇଥିବେ? ସେ ନାହାନ୍ତି?
ନା, ସେ ତାଙ୍କ ଡେଲିଭରି କେସରେ ସେ ତାଙ୍କ ବାପା ଘରୁ ଯାଇଛନ୍ତି।
ତ ନିଶ୍ଚିନ୍ତ ସେ ଯାଇଛନ୍ତି, ଯେତେବେଳେ ତାଙ୍କର ବାପ ଘରେ ଅଛନ୍ତି ଏଭଳି ଘଟଣା ଘଟିଛି। ତେବେ ସମପରି ଭାବେ ଏଠାରୁ ମଧ୍ୟ ବାହାରୁ କବାଟ ଦିଆଯାଇ ଚୋରମାନେ ଅତି ଚାଲାକିର ସହିତ ଚୋରି କରୁଛନ୍ତି, ଥାନାରେ ଅଭିଯୋଗ କରୁଛନ୍ତି।
ଆଜ୍ଞା।
ପୋଲିସ ଆସିଥିଲେ?
ଆଜ୍ଞା।
କଣ କହିଲେ?
ସେ କହିଲେ, ଭୋରୁ ଆସିଥିଲେ ଯେ 5ଟା ବେଳେ ଇନକ୍ୱାରି କରିକି ଯାଇଥିଲେ, ଫଟୋ ଫଟୋ ଉଠେଇକି ଯାଇଥିଲେ। କହିଲେ ଆପଣ ଯୋଉ ଏଫଆଇଆର ଦିଅନ୍ତୁ ଥାନାରେ, ତାପରେ ଆମେ ଆସିକି ଇନକ୍ୱାରି କରିବୁ। ଆମେ ଆଜ୍ଞା, ମୁଁ ଯାଇଥିଲି, ବର୍ଷାରେ ଓଦା ହେଇକି।
ଆପଣ ଏଫଆଇଆର ଦେଲେ?
ଆପଣ ତ ଆଗେ ଆଗେ ମୁଁ ଏଇ ଆସିକି ଗାଡ଼ି ଇନକ୍ୱାରି ଏଫଆଇଆର ଦେଇକି ଜଷ୍ଟ ଆସିକି ପହଞ୍ଚିଲି, ଆପଣଙ୍କ ସାଙ୍ଗରେ କଥା ହଉଛି ଆଉ।
ଆସିକି ପୋଲିସ ଗଲେ।
Just, ଆଜ୍ଞା।
ତ ନିଶ୍ଚିତ ଭାବେ ପୋଲିସ ମଧ୍ୟ ଏଠି ପଇଁତରା ମାରିଛି ବା ଏଠି ତଦନ୍ତ ଆରମ୍ଭ କରିଛି। ତେବେ ଗୋଟିଏ ଯାହା ଶୁଣୁଥିଲେ ଅଙ୍ଗାଳରେ ଚୋରି, ଏଠି ପଟଣାରେ ଚୋରି, ଦୁଇ ଦୁଇଟା ଚୋରି ସହିତ ଦୁଇଟା କେବିନ ମଧ୍ୟ ଭାଙ୍ଗି ଚୋର ନେଇଯାଇଥିବା ଯାହା ଶୁଣାଯାଉଛି। ପୁଣି କୂଳସାହିରେ ମଧ୍ୟ ଚୋରି ହେଇଛି, ସିରିଜ ଚୋରି। ଚୋରମାନେ ଅତି ଚାଲାକିର ସହ ସମପରି ଭାବେ ଏଠି ଚୋରି କରିଛନ୍ତି। ଯେଉଁଭଳି ସମପରି ଭାବେ ଯୋଉ ଟେକ୍ନିକ ଆପ୍ଲାଏ କରିଛନ୍ତି, ସେ ଟେକ୍ନିକ ଆପ୍ଲାଏ କରିକି ଏଠି ଚୋରି କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ତେବେ ଏତେ ସିରିଜ ଚୋରି କରିବାକୁ ଚୋରମାନଙ୍କର ସାହସ ଆସିଲା କୋଉଠୁ? ଇଏ ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତେବେ ପୋଲିସ ଯେତେବେଳେ ଏହାକୁ ତଦନ୍ତ କରୁଛି, ଦେଖାଯାଉ କେବେ ଚୋରଙ୍କ ନିକଟରେ ପହଞ୍ଚୁଛି। ଯାଜପୁର ବରୀରୁ ଦିଲୀପଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ।